ଇଂରାଜୀ ନବବର୍ଷ 2025 ଅବସରରେ ନବବର୍ଷ ଦିନ ବିଭିନ୍ନ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖାଯାଉଥିଲା। ବିଶେଷ କରି ଆମର ଯେଉଁ ଜଗନ୍ନାଥ ମନ୍ଦିର ପୁରୀ ଶ୍ରୀମନ୍ଦିରଠାରେ 5 ଲକ୍ଷରୁ ଅଧିକ ଭକ୍ତଙ୍କର ମଧ୍ୟ ସମାଗମ ହୋଇଥିଲା। ଏହା ବ୍ୟତୀତ ଆମର ଓଡ଼ିଶାର ବିଭିନ୍ନ ମନ୍ଦିରମାନଙ୍କରେ ମଧ୍ୟ ଭକ୍ତ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଯେଉଁ ନୂଆବର୍ଷରେ ଯେଉଁ ସୁନାବେଶରେ ଦର୍ଶନ ଦେଇଛନ୍ତି ମଧ୍ୟ ମା ଘଟଗାଁର ମା ତାରିଣୀ। ମା ତାରିଣୀଙ୍କର ଦର୍ଶନ ପାଇଁ ଘଟଗାଁରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା ଏଇ ଯେଉଁ ଇଂରାଜୀ ନବବର୍ଷ ଦିନ। ଏବଂ ଅପରାହ୍ନରେ ମନ୍ଦିରର ପହଡ଼ ପଡ଼ିନଥିଲା ଏବଂ ସେଇଭଳି ଭାବରେ ଅସମ୍ଭବ ଭିଡ଼ ଯୋଗୁଁ ଘଟଗାଁ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ହୋଟେଲ ଗୁଡ଼ିକରେ ମଧ୍ୟ ଖାଦ୍ୟ ଶେଷ ହୋଇଯାଇଥିଲା ଏବଂ ଫଳରେ ଅନେକ ଶ୍ରଦ୍ଧାଳୁ ସେମାନେ ଭୋକରେ ଫେରିଥିଲେ। ଏବଂ ନୂଆବର୍ଷରେ ମା ତାରିଣୀଙ୍କର ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ସେମାନେ ଘଟଗାଁ ଛୁଟି ଆସିଥିଲେ। ଏବଂ ରାତିରେ ବିଭିନ୍ନ ହୋଟେଲ, ଯାତ୍ରୀ ନିବାସ ଏବଂ ଅତିଥି ଭବନରେ ରହଣି ପାଇଁ ଜାଗା ମିଳିନଥିଲା। ଏବଂ ଭୋର 4ଟାରୁ ଯେଉଁ ବରିଷ୍ଠ ପୂଜକ ଯିଏକି ଶ୍ୟାମସୁନ୍ଦର ଦେହୁରୀ, ପ୍ରଦୀପ ଦେହୁରୀ, ଯଯାତି ଦେହୁରୀ, ନଟବର ଦେହୁରୀ, ରବିନାରାୟଣ ଦେହୁରୀ, ସତ୍ୟାନନ୍ଦ ଦେହୁରୀ, ପରଶୁରାମ ଦେହୁରୀ ସେ ମାଆଙ୍କର ବଡ଼ସିଂହାର ମଙ୍ଗଳ ଆଳତୀ କରିବା ସହ ସୁନାବେଶରେ ସଜ୍ଜିତ କରି ମାଆଙ୍କର ପୂଜାର୍ଚ୍ଚନା କରିଥିଲେ। ଏବଂ ଭୋର 5ଟାରେ ମୁଖ୍ୟ ଫାଟକ ଖୋଲାଯିବା ପରେ ଧାଡ଼ିରେ ଠିଆ ହୋଇଥିବା ଶ୍ରଦ୍ଧାଳୁମାନେ ସେମାନେ ମାଆଙ୍କର ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ 8ଟି ବ୍ୟାରିକେଡ଼ ବ୍ୟବସ୍ଥା ହୋଇଥିଲା ଏବଂ 6ଟି ବ୍ୟାରିକେଡ଼ରେ ଶ୍ରଦ୍ଧାଳୁମାନେ ସେମାନେ ଭୋଗ ଡଲା ନେଇ ଯାଇଥିଲେ ଏବଂ 2ଟି ବ୍ୟାରିକେଡ଼ ସାଧାରଣ ଦର୍ଶନ ପାଇଁ ତାହା ହୋଇଥିଲା। 108 ମାନସିକ ନଡ଼ିଆ ଦୁଆରଶୁଣି ମନ୍ଦିରରେ ପୂଜା ହୋଇଥିଲା। ଏବଂ ଦିନ ତମାମ ଏଇ ଯେଉଁ ତାରିଣୀ ମନ୍ଦିରରେ, ଘଟଗାଁର ମା ତାରିଣୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଗହଳି ଯୋଗୁଁ ପହଡ଼ ପଡ଼ିନଥିଲା ଏବଂ ପ୍ରସ୍ଥାନ ଦ୍ୱାର ନିକଟରେ ଭକ୍ତଙ୍କୁ ନଡ଼ିଆ ଲଡ଼ୁ ବଣ୍ଟନ କରାଯାଇଥିଲା। ସେଇଭଳି ଭାବରେ ଭିଡ଼କୁ ଦୃଷ୍ଟିରେ ରଖି ଆନନ୍ଦପୁର ପଟୁ ଆସୁଥିବା ଗାଡ଼ି ମଟର ଗୁଡ଼ିକୁ ଶାଳ ଜଙ୍ଗଲରେ ଏବଂ କେନ୍ଦୁଝର ପଟୁ ଆସୁଥିବା ଗାଡ଼ି ଗୁଡ଼ିକୁ ହାଇସ୍କୁଲ ପଡ଼ିଆରେ, ହରିଚନ୍ଦନପୁର ପଟୁ ଆସୁଥିବା ଯେଉଁ ଗାଡ଼ି ଗୁଡ଼ିକୁ ସରସ୍ୱତୀ ଶିଶୁ ମନ୍ଦିର ପଡ଼ିଆରେ ପାର୍କିଂ ବ୍ୟବସ୍ଥା କରାଯାଇଥିଲା। ଏବଂ ପାର୍କିଂ ସ୍ଥଳରୁ ଶ୍ରଦ୍ଧାଳୁଙ୍କୁ ମନ୍ଦିରକୁ ନେବା ପାଇଁ ମାଗଣା ବସ୍ ବ୍ୟବସ୍ଥା ହୋଇଥିଲା ଏବଂ ଘରୋଇ ବସ୍ ଗୁଡ଼ିକ ବାଇପାସ୍ ଦେଇ ସେମାନେ ଚଳାଚଳ କରିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 108 ଜଣ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ। ଏବଂ ଏହା ସହିତ ମଧ୍ୟ ଘଟଗାଁରେ ମଧ୍ୟ ବିଭିନ୍ନ ଭକ୍ତମାନଙ୍କ ନିମନ୍ତେ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେଣୁ ଆପଣମାନେ ଜାଣନ୍ତି, ଘଟଗାଁର ଯେଉଁ ମା ତାରିଣୀ ସେ ହେଉଛନ୍ତି ତାଙ୍କର ଯେଉଁ ଶାଳ ବନରେ ସେ ରହି ସେଇଠାରେ ପୂଜା ପାଉଛନ୍ତି ଏବଂ ତାଙ୍କର ଯେଉଁ ପୂଜକମାନେ ହେଉଛନ୍ତି ଦେହୁରୀମାନେ। ସେମାନେ ଦେହୁରୀମାନେ ବ୍ରାହ୍ମଣ ପୂଜକ ନାହାନ୍ତି, ଦେହୁରୀମାନେ ହିଁ ମାଆଙ୍କର ପୂଜାର୍ଚ୍ଚନା କରନ୍ତି। ତେଣୁ ନୂଆବର୍ଷ ଅବସରରେ ମାଆଙ୍କର ପୀଠରେ ଏଇଭଳି ଭାବରେ ଭକ୍ତଙ୍କର ଯେଉଁ ସମାଗମ ହୋଇଥିଲା, ସେମାନେ ମାଆଙ୍କୁ ଏଇଭଳି ଭାବରେ ସୁନାବେଶରେ ଦର୍ଶନ କରିଛନ୍ତି ଏବଂ ଭକ୍ତମାନେ ସେମାନେ ଯେଉଁ ମାନସିକ କରିଥିଲେ, ସେମାନଙ୍କର ଯେଉଁ ମାନସିକ ପୂରଣ ନିମନ୍ତେ ମାଆଙ୍କଠାରେ ମଧ୍ୟ ସେମାନେ ପ୍ରାର୍ଥନା କରିଛନ୍ତି। ତେଣୁ ଏଇଭଳି ଭାବରେ ଘଟଗାଁରେ ଯେଉଁ ଗୋବିନ୍ଦ ଭଞ୍ଜ ସେ ଆଣିଥିଲେ ଯେଉଁ ମାଆଙ୍କୁ କିଭଳି ଭାବରେ କାଞ୍ଚିରୁ ସେ ଅଣାଯାଇଥିଲା ଶ୍ରୀକ୍ଷେତ୍ରକୁ ଏବଂ ଶ୍ରୀକ୍ଷେତ୍ରରୁ ସେ କିଭଳି ଭାବରେ ତାଙ୍କର ଯେଉଁ ମାଆଙ୍କର ସେ ଆଗେ ଆଗେ ଘୋଡ଼ା ଚଢ଼େଇ ଆସିଥିଲେ ଏବଂ ମା ତାଙ୍କର ପଛେ ପଛେ ଆସିଥିଲେ। ଏବଂ ଯେତେବେଳେ ଏଇ ସ୍ଥାନରେ ଯେଉଁ ଘଞ୍ଚ ଯେଉଁ ବନ ମଧ୍ୟରେ ଯେତେବେଳେ ମା ଅଟକି ଯାଇଥିଲେ, ମାଆଙ୍କର ପାଦର ନୂପୁର ଚିହ୍ନ ଦେଖାଯାଇନଥିଲା। ସେତେବେଳେ ଗୋବିନ୍ଦ ଭଞ୍ଜ ଯେତେବେଳେ ପଛକୁ ଅନେଇ ଦେଲେ, ମା ସେଇଠାରେ ସେ ସ୍ଥିର ହୋଇ ପଥର ପାଷାଣୀ ହୋଇ ରହିଯାଇଥିଲେ ଏବଂ ସେବେଠାରୁ ମାଆଙ୍କର ଏଇଠାରେ ମାନେ ପୂଜାର୍ଚ୍ଚନା କରାଯାଇ ଆସୁଛି। ତାପରେ ନବବର୍ଷ ଅବସରରେ ଆମର ଓଡ଼ିଶାର ଯେଉଁ ପ୍ରମୁଖ ପୀଠ ଯାହାକି ଗୋରଖନାଥ ପୀଠରେ ମଧ୍ୟ ସେ ମଧ୍ୟ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିଲା। ତେଣୁ ଇଂରାଜୀ ନବବର୍ଷ ଉପଲକ୍ଷେ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଯେଉଁ କେରେକେରା ସ୍ଥିତ ଏଇ ଯେଉଁ ଆମର ପ୍ରସିଦ୍ଧ ବିଭୂତି କ୍ଷେତ୍ର, ଯାହାକି ପ୍ରଭୁ ଗୋରଖନାଥଙ୍କର ପୀଠ, ସେ ଚଳଚଞ୍ଚଳ ହୋଇଉଠିଥିଲା। ଏବଂ ବଡ଼ି ଭୋରରୁ ପ୍ରଭୁଙ୍କର ଯେଉଁ ଚିତା ଲାଗି କରାଯାଇ ମଙ୍ଗଳ ଆଳତୀ କାର୍ଯ୍ୟ ସମ୍ପନ୍ନ ପରେ ଶ୍ରଦ୍ଧାଳୁ ଯାତ୍ରୀ ତଥା ଦର୍ଶନାର୍ଥୀ ସେମାନେ ପୀଠ ମଧ୍ୟକୁ ଆଗମନ କରିଥିଲେ ଏବଂ ଧୀରେ ଧୀରେ ପୀଠ ମଧ୍ୟରେ ଗହଳି ମଧ୍ୟ ବୃଦ୍ଧି ପାଇଥିଲା ଏବଂ ପାଖାପାଖି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଏବଂ ଦୂର ଦୂରାନ୍ତରରୁ ଯାତ୍ରୀମାନେ ଆସି ସେ ପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ମଧ୍ୟ 2ଟି ଲାଇନ୍ର ବ୍ୟବସ୍ଥା କରାଯାଇଥିଲା। ଏବଂ ଦିନ ତମାମ ଏଇ ଯେଉଁ ନବବର୍ଷ ଅବସରରେ ଦିନ ତମାମ ଏ ଯେଉଁ ଭଜନ କୀର୍ତ୍ତନ ଲାଗି ରହିଥିଲା ଏଇ ପୀଠରେ। ଏବଂ ଏଥିସହିତ ଅନେକ ଶ୍ରଦ୍ଧାଳୁ ନିଜର ମାନସିକ ରୋଷେଇ କରି ପ୍ରସାଦ ସେବନରେ ଆପ୍ୟାୟିତ ମଧ୍ୟ କରାଇଥିଲେ ଏବଂ ଭିତରକୁ ଭିଡ଼କୁ ଦୃଷ୍ଟିରେ ରଖି ଏଇ ଯେଉଁ ପୀଠ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପର୍ଯ୍ୟାପ୍ତ ପାନୀୟ ଜଳ ସହ ଆଲୋକୀକରଣକୁ ପ୍ରାଧାନ୍ୟ ଦିଆଯାଇଥିଲା ଏବଂ କେରେକେରା ଛକରୁ ପ୍ରଭୁଙ୍କର ପୀଠକୁ ଆସିବାକୁ ଥିବା ରାସ୍ତାର ଯେଉଁ ସଂକୀର୍ଣ୍ଣ ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇ ଯାତାୟାତରେ ସମସ୍ୟା ପରିଲକ୍ଷିତ ହୋଇଥିଲା। ପର୍ବପର୍ବାଣୀ ସମୟରେ ଏହି ସମସ୍ୟା ଦେଖାଯାଉଥିବା ବେଳେ ଉକ୍ତ ରାସ୍ତାର ଯେଉଁ ମାପଚୁପ ପାଇଁ ମଧ୍ୟ ଲୋକେ ଅଭିଯୋଗ କରିଥିଲେ ଏବଂ ପୀଠର ଚତୁଃପାର୍ଶ୍ୱ ସରକାରୀ ଜମିକୁ କେତେକ ବ୍ୟବସାୟୀ ମଧ୍ୟ ଅବରୋଧ କରି ସେମାନେ ବ୍ୟବସାୟ କରୁଥିବା ମଧ୍ୟ ଦେଖାଯାଉଛି ଏବଂ ଅବରୋଧ ସ୍ଥାନରୁ ଉନ୍ମୁକ୍ତ କରାଗଲେ ଯାତ୍ରୀଙ୍କର ଯେଉଁ ଯାତାୟାତ ପାଇଁ ସମସ୍ୟା ଲାଘବ ହେବ ବୋଲି ସ୍ଥାନୀୟ ଅଧିବାସୀମାନେ କହିଛନ୍ତି। ନବବର୍ଷ ଅବସରରେ ଝଙ୍କଡ଼ର ମା ଶାରଳାଙ୍କ ପୀଠରେ ମଧ୍ୟ ମାନେ ଅସଂଖ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହୋଇଥିଲା। ତେଣୁ ନବବର୍ଷ ଉପଲକ୍ଷେ ଚଳଚଞ୍ଚଳ ହୋଇ ଉଠିଥିଲା ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ର ଶାରଳା ପୀଠ। 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସେମାନେ ନୂତନ ବର୍ଷରେ ମା ଶାରଳାଙ୍କର ଦର୍ଶନ କରି ମାଆଙ୍କର ପୂଜାର୍ଚ୍ଚନା କରିଥିଲେ। ତେବେ ପୂର୍ବ ତୁଳନାରେ ଚଳିତ ବର୍ଷ ଯାତ୍ରୀଙ୍କର ସଂଖ୍ୟା ହ୍ରାସ ପାଇଥିବା ମଧ୍ୟ କୁହାଯାଇଛି। ଏବଂ ଏଇ ଯେଉଁ ମାଆଙ୍କର, ମା ଶାରଳାଙ୍କର ପ୍ରାତଃ ମାର୍ଜନା ପରେ ମାଆଙ୍କୁ ଅଭିନବ ବେଶରେ ମାଆଙ୍କୁ ସଜ୍ଜିତ କରାଯାଇଥିଲା ଏବଂ ପରେ ପରେ ଶ୍ରୀ ଜଗନ୍ନାଥ ମହାପ୍ରସାଦ ସମର୍ପଣ, ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ସମର୍ପଣ, ତାପରେ କାଞ୍ଜି ପାଠ, ବାଳଭୋଗ ପୂଜା, ତାପରେ ପୂଜା କରାଯାଇଥିଲା। ତାପରେ ଖେଚୁଡ଼ି ଭୋଗ, ଧୂପ, ଚଣ୍ଡୀପାଠ, ପ୍ରଥମ ପହର ଧୂପ, ବଡ଼ ସିଂହାର ବେଶ ଏବଂ ଦ୍ୱିତୀୟ ପହର ଧୂପ ପରେ ଅପରାହ୍ନ 3ଟାରେ ପୁନଶ୍ଚ ପହୁଡ଼ ଖୋଲାଯାଇଥିଲା। ତାପରେ ସନ୍ଧ୍ୟା ବେଶ ମଧ୍ୟ ହୋଇଥିଲା। ପୁରାଣ ପଣ୍ଡାଙ୍କ ଦ୍ୱାରା ନାଟମଣ୍ଡପରେ ଶୂଦ୍ରମୁନି ସାରଳା ଦାସକୃତ ମହାଭାରତର ପାରାୟଣ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ଆରତୀ ଦର୍ଶନ ସମୟରେ ଶ୍ରଦ୍ଧାଳୁମାନଙ୍କର ଗହଳିରେ ଏହି ପୀଠ ଚଳଚଞ୍ଚଳ ହୋଇଉଠିଥିଲା। ରାତ୍ରି ପ୍ରାୟ 9ଟାରେ ପ୍ରଥମ ପ୍ରହର ଧୂପ, ବଡ଼ ସିଂହାର ପରେ ତାପରେ କାକରା, ତାପରେ ପୁରୀ, ବରା, ପାରିଜାତ ଏବଂ ମରିଚ ଲଡ଼ୁ ଭୋଗ ମଧ୍ୟ ଏବଂ ଦ୍ୱିତୀୟ ପ୍ରହରରେ ଧୂପ ପରେ, ଦ୍ୱିତୀୟ ପ୍ରହର ଧୂପ ପରେ ଦହି ପଖାଳ ଭୋଗ ଲାଗି କରାଯାଇଥିଲା। ପରେ ପଲଙ୍କ ଶଯ୍ୟା କରାଯାଇ ମାଆଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇ ମାଆଙ୍କର ପହୁଡ଼ ପଡ଼ିଥିଲା ଏବଂ ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ, ଯାନବାହନ ନିୟନ୍ତ୍ରଣ ଆଦିକୁ ତଦାରଖ କରିଥିଲେ କନକପୁର ଫାଣ୍ଡି ଅଧିକାରୀ ରାଜେନ୍ଦ୍ର କୁମାର ଭୋଳ ଏବଂ ସହକାରୀ ଜିଲ୍ଲାପାଳ ତଥା ମନ୍ଦିର ପ୍ରଶାସନର ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଏଇ ଯେଉଁ ଏହାକୁ ଅନୁଧ୍ୟାନକୁ ମଧ୍ୟ ସେମାନେ ଏଇ ଯେଉଁ ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ତିର୍ତ୍ତୋଲ ଅଗ୍ନିଶମ ବାହିନୀ ମୁତୟନ ରହିଥିବା ବେଳେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟସେବା ଶିବିର ଖୋଲାଯାଇଥିଲା। ମନ୍ଦିର ବେଢ଼ା ଏବଂ ପୀଠର ଚାରିପାଖରେ ପରିଷ୍କାର ପରିଚ୍ଛନ୍ନତା ନେଇ ପ୍ରଶାସନ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ନିଯୁକ୍ତି ହୋଇଥିଲେ ଏବଂ ଯେଉଁ ଆମର କେନ୍ଦ୍ର ସୂଚନା କେନ୍ଦ୍ର ମାଧ୍ୟମରେ ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ଘୋଷଣା ମଧ୍ୟ ଧାରା ବିବରଣୀ ପ୍ରଦାନ କରାଯାଇଥିଲା। ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଆମର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା, ଯିଏକି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ଏଇଠାରେ ମଧ୍ୟ ବିଶ୍ୱ ଶାନ୍ତି ପ୍ରାର୍ଥନା ଦିବସର ମୁଖ୍ୟ କେନ୍ଦ୍ର ହେଉଛି ପ୍ରସିଦ୍ଧ ତୁଳସୀ କ୍ଷେତ୍ର। ଏଇଦିନ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ଦିବ୍ୟ ଜୀବନ ସଂଘ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁ ବିଶ୍ୱ ଶାନ୍ତି ପ୍ରାର୍ଥନା। ଏବଂ ଏଥିରେ ଯେଉଁ ଏହି ଅବସରରେ ଯେଉଁ ମହାମନ୍ତ୍ର, ଯାହାକି ମୃତ୍ୟୁଞ୍ଜୟ ମନ୍ତ୍ର, ନାରାୟଣ ମନ୍ତ୍ର, ତାପରେ ଦେବୀ ମନ୍ତ୍ର, ଏସବୁ ଜପ ସହ ବିଶ୍ୱରେ ଶାନ୍ତି ସ୍ଥାପନା ପାଇଁ ପ୍ରାର୍ଥନା କରାଯାଇଥିଲା। ଏବଂ ଏଇଭଳି ଭାବରେ ଯେଉଁ ଅନେକ ଭକ୍ତ ମଧ୍ୟ ସେମାନେ ଉପସ୍ଥିତ ଥିଲେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିଥିଲେ ଏବଂ ଅନେକ ସାଧୁସନ୍ଥ ମଧ୍ୟ ସେମାନେ ଉପସ୍ଥିତ ଥିଲେ। ତେଣୁ ନବବର୍ଷ ଅବସରରେ ମହାପ୍ରଭୁଙ୍କର ଶରଣାପନ୍ନ ହୋଇ ଶ୍ରୀ ସିଦ୍ଧ ଶ୍ରୀ ବଳଦେବଜୀଉଙ୍କର ଦର୍ଶନ କରି ଶ୍ରଦ୍ଧାଳୁମାନେ ନିଜକୁ କୃତାର୍ଥ ମଣିଛନ୍ତି। କେନ୍ଦ୍ରାପଡ଼ା ତଥା ରାଜ୍ୟର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନୀତିକାନ୍ତି ରାତ୍ର 3 ଘଟିକାରୁ ଆରମ୍ଭ ହୋଇଥିଲା। ପୌଷ ମାସ ଅବସରରେ ପକୁଡ଼ି ଆଳତି ଯୋଗୁଁ ଦେବାଳୟ ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିବା ବେଳେ ଇଂରାଜୀ ନବବର୍ଷ ପାଇଁ ଶ୍ରୀମନ୍ଦିରରେ ଭିଡ଼କୁ ଲକ୍ଷ୍ୟ କରି, ଏଇ ଯେଉଁ ମନ୍ଦିରର, ଏଇ ଯେଉଁ ବଳଦେବଜୀଉ ମନ୍ଦିରର ଭିଡ଼କୁ ଲକ୍ଷ୍ୟ କରି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମହାପ୍ରଭୁଙ୍କର ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଭକ୍ତ ଛୁଟି ଆସିଥିବା ବେଳେ ସକାଳର ମଙ୍ଗଳ ଆଳତୀ ଦର୍ଶନ ଏବଂ ପହିଲି ଭୋଗ ପାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ଥିବା ଦେଖିବାକୁ ମିଳିଥିଲା। ଜୟମଙ୍ଗଳ ଆଳତୀ, ନୀତି ସ୍ନାନ, ବଲ୍ଲଭ ଭୋଗ ପରେ ପହିଲି ଭୋଗରେ ପୋଡ଼ପିଠା, ପକୁଡ଼ି, ଡାଳିମ୍ବ ଓ କାକରା ପିଠା ମହାପ୍ରଭୁଙ୍କ ସମେତ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନଙ୍କ ନିକଟରେ ଲାଗି କରାଯାଇଥିଲା। ତେବେ ଏଇ ଦର୍ଶନ କରି ମହାପ୍ରଭୁଙ୍କର ଯେଉଁ ନବବର୍ଷରେ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ କରି ବର୍ଷ ଯାକର ପୂର୍ଣ୍ଣ ପାଇଁ ଶ୍ରଦ୍ଧାଳୁମାନେ ପ୍ରାର୍ଥନା କରିଥିବା ମଧ୍ୟ ସେମାନେ କହିଛନ୍ତି। ନବବର୍ଷ ଅବସରରେ ଚିଲିକାର ଯେଉଁ କାଳିଜାଇଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଅସମ୍ଭବ ଭିଡ଼ ହୋଇଥିଲା। ତେଣୁ ନୂତନ ବର୍ଷ ଉପଲକ୍ଷେ ସମଗ୍ର ଚିଲିକା ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିଲା। ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରରୁ ପର୍ଯ୍ୟଟକମାନଙ୍କର ଏଠାକୁ ସୁଅ ଛୁଟିଥିଲା। ନୌବିହାର, ବିଦେଶୀ ପକ୍ଷୀଙ୍କର ଜଳକ୍ରୀଡ଼ା ଏବଂ ମା କାଳିଜାଇଙ୍କର ଯେଉଁ ପୀଠ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛି। ବାଲୁଗାଁ, ଚିଲିକା କୂଳ ଜେଟି ଏବଂ ଯେଉଁ ବରକୂଳ ପାନ୍ଥନିବାସରୁ ଲକ୍ଷାଧିକ ପର୍ଯ୍ୟଟକ ସେମାନେ ସରକାରୀ ଲଞ୍ଚ ଏବଂ ଘରୋଇ ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା ଚିଲିକା ପରିଭ୍ରମଣ କରି ମା କାଳିଜାଇ ମନ୍ଦିର ଦର୍ଶନ କରିବା ସହିତ ବିଦେଶାଗତ ରଙ୍ଗବେରଙ୍ଗର ପକ୍ଷୀଙ୍କର ଯେଉଁ ଜଳକ୍ରୀଡ଼ାକୁ ସେମାନେ ମନଭରି ସେମାନେ ଉପଭୋଗ କରିଥିଲେ। ଏବଂ ବାଲୁଗାଁ ସ୍ଥିତ କାଳିଜାଇ ବୋଟ୍ ଆସୋସିଏସନ୍ ସେଥିରୁ ମଧ୍ୟ ସେଇ ଏବଂ ଅନ୍ତର୍ଦେଶୀୟ ଜଳପଥ ପରିବହନ ବିଭାଗ ସେଇ ବରକୂଳଠାରେ ମା କାଳିଜାଇ ଯେଉଁ ଡଙ୍ଗା ମାଲିକ ସଂଘ ଏବଂ OTDC ତରଫରୁ ମଧ୍ୟ ଲଞ୍ଚ ଏବଂ ଡଙ୍ଗାର ବ୍ୟବସ୍ଥା କରାଯାଇଥିଲା। ଏବଂ ବିଶେଷ କରି ଏ ଯେଉଁ ବରକୂଳ ପାନ୍ଥ ନିବାସରେ ପର୍ଯ୍ୟଟକମାନେ ସେମାନେ ଚିଲିକାର ଯେଉଁ ନୌବିହାର କରିବା ସହିତ ସେ ସ୍ପିଡ଼ ବୋଟ୍ରେ ଏବଂ ଜେଟ୍ ସ୍ପିଡ଼ରେ ବସି ସେମାନେ ଏହାର ମଜା ମଧ୍ୟ ସେ ନେଉଥିଲେ। ନୌଯାତ୍ରା ବେଳେ ପର୍ଯ୍ୟଟକମାନଙ୍କର ସୁରକ୍ଷା ନିମିତ୍ତ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ତେଣୁ ନବବର୍ଷର ଏଇ ଯେଉଁ ପ୍ରଥମ ଦିବସରେ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ତଥା ପାରିକୁଦର ଇଷ୍ଟ ଦେବୀ ମା କାଳିଜାଇଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଏଇଭଳି ଭାବରେ ହୋଇଥିଲା ଏବଂ ଶ୍ରଦ୍ଧାଳୁମାନେ ଧାଡ଼ିରେ ଆସି ମାଆଙ୍କର ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ହରିବୋଲ, ହୁଳହୁଳି ଶବ୍ଦରେ ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଭିଡ଼ ନିୟନ୍ତ୍ରଣ ଏବଂ ମାଆଙ୍କର ଶୃଙ୍ଖଳିତ ଦର୍ଶନ ନିମନ୍ତେ କୃଷ୍ଣପ୍ରସାଦ ଥାନା IIC ସେ ତାଙ୍କର ଯେଉଁ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ମାନେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ନିମନ୍ତେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ଜାନୁଆରୀ 14ରେ ମାଆଙ୍କ ପୀଠରେ ମକର ମେଳା ମହୋତ୍ସବ ମଧ୍ୟ ସେ ଅନୁଷ୍ଠିତ ହେବ। ଏବଂ ସେଇଭଳି ଭାବରେ ମଧ୍ୟ ଏଠାରେ ଯେଉଁ କୃଷ୍ଣପ୍ରସାଦ ବ୍ଲକର ପର୍ଯ୍ୟଟନସ୍ଥଳୀ ସାତପଡ଼ା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁପ୍ତଲୀଳା କ୍ଷେତ୍ର ଯେଉଁ ସାଗର ଶ୍ରୀକ୍ଷେତ୍ର, ଏସବୁ ସ୍ଥାନରେ ମଧ୍ୟ ଲୋକଙ୍କର ଯେଉଁ ଭିଡ଼, ଲୋକଙ୍କର ମଧ୍ୟ ସମାଗମ ହୋଇଥିଲା ଭକ୍ତମାନଙ୍କର। ନବବର୍ଷ ଅବସରରେ କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ କୋଣାର୍କର ରାମଚଣ୍ଡୀ ମନ୍ଦିରରେ ମଧ୍ୟ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା। ଏବଂ ଏଇ ଯେଉଁ ପର୍ଯ୍ୟଟକମାନେ ସେମାନେ ସୂର୍ଯ୍ୟ ମନ୍ଦିର ପରିସରରେ ସେମାନେ ଯେଉଁ ସେ ଯେଉଁ ଦୃଶ୍ୟକୁ ସେମାନେ ପର୍ଯ୍ୟଟକମାନେ ଉପଭୋଗ କରୁଥିଲେ ଏବଂ ଚନ୍ଦ୍ରଭାଗାରେ ନୂଆବର୍ଷର ସୂର୍ଯ୍ୟୋଦୟ ଦେଖିବା ପାଇଁ ସକାଳୁ ମଧ୍ୟ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ତେଣୁ ନବବର୍ଷର ଯେଉଁ ପ୍ରଭାତରେ ଚନ୍ଦ୍ରଭାଗା ସମୁଦ୍ର କୂଳରେ ହଜାର ହଜାର ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କର ବହୁ ପ୍ରତୀକ୍ଷା ପରେ ସୂର୍ଯ୍ୟ ଦେବତା 6ଟା 55 ମିନିଟରେ ଦର୍ଶନ ଦେଇଥିଲେ ଏବଂ ଭୋରରୁ ଦେଶ ବିଦେଶ ପର୍ଯ୍ୟଟକଙ୍କର ଯେଉଁ ସମାଗମରେ ବେଳାଭୂମି ଲୋକାରଣ୍ୟ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଚଳିତ ବର୍ଷ ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦେଖିବା ପାଇଁ ହୋଇଥିବା ଯେଉଁ ସମାଗମ ସବୁଠାରୁ ଅଧିକ ଥିବାର ଜଣାଯାଇଛି। କାରଣ ନବବର୍ଷକୁ ନେଇ କୋଣାର୍କ, ପୁରୀ ବେଳାଭୂମି ପାର୍ଶ୍ୱରେ ଥିବା ଝାଉଁ ବଗିଚା ଏବଂ ରାମଚଣ୍ଡୀ ପୀଠରେ ପର୍ଯ୍ୟଟକମାନେ ବଣଭୋଜିର ମଜା ଉଠାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା।